ପାର୍ବଣରେ ପୁଣି ଲୋକଙ୍କୁ ମନୋରଞ୍ଜନର ଖୁରାକ ଯୋଗାଇବ ଜି-ସାର୍ଥକର ତିନୋଟି ମେଗା ଧାରାବାହିକ ଶକ୍ତି, ସନ୍ଧ୍ୟା ରାଗିଣୀ ଓ ତୁ ମୋ ସାଥିରେ। ଅକ୍ଟୋବର 2 ତାରିଖରୁ ଟେଲି ସ୍କ୍ରିନ୍ରେ ଆରମ୍ଭ ହେବ ଏହି ତିନୋଟି ଧାରାବାହିକ। ସୋମବାରରୁ ଶୁକ୍ରବାର ସନ୍ଧ୍ୟା 8ଟାରେ ଶକ୍ତି ପ୍ରସାରିତ ହେବାକୁ ଥିବାବେଳେ ଓଡ଼ିଶାର ଲୋକପ୍ରିୟ ପ୍ରଯୋଜକ ବିଜୟ କାଣ୍ଡୋଇଙ୍କ ଧାରାବାହିକ ସନ୍ଧ୍ୟା ରାଗିଣୀ ସନ୍ଧ୍ୟା 6:30ରେ ପ୍ରସାରିତ ହେବ। ଶକ୍ତି ଓ ସନ୍ଧ୍ୟା ରାଗିଣୀ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ପ୍ରଯୋଜକ। ଏହି ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଛନ୍ତି କେ କେ, ନିତୁ ମିଶ୍ର, ଲିତିଶା ଓ ପ୍ରିୟଙ୍କା। ଏହି ଧାରାବାହିକ ମାଧ୍ୟମରେ ଓଲିଉଡ କଣ୍ଠଶିଳ୍ପୀ ଦୀପ୍ତିରେଖା ମଧ୍ୟ ନିଜ ଦମଦାର ଅଭିନୟ ଦେଖାଇବେ। ସେପଟେ ବିବାହ ପରେ ପ୍ରେମର ନୂଆ କାହାଣୀ ନେଇ ଆସୁଛି ଲୋକପ୍ରିୟ ଧାରାବାହିକ ତୁ ମୋ ସାଥିରେ। ସୋମବାରରୁ ଶୁକ୍ରବାର ସନ୍ଧ୍ୟା 7ଟାରେ ପ୍ରସାରିତ ହେବ ଏହି ଧାରାବାହିକ। ଏହି ମେଗା ଧାରାବାହିକ ଗୁଡ଼ିକ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଜି-ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍ ଆଶା ବ୍ୟକ୍ତ କରିଛନ୍ତି।
ଆସୁଛି ସନ୍ଧ୍ୟା ରାଗିଣୀ, ଯେଉଁଟାକି ଟେଲିକାଷ୍ଟ ହେବା ପାଇଁ ଯାଉଛି ସନ୍ଧ୍ୟା 6:30 ଟାଇମିଂରେ। ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍ ସବଜେକ୍ଟ, ବହୁତ ବହୁତ ବଢ଼ିଆ ସବଜେକ୍ଟ, ଯେଉଁ ନର୍ମାଲି ଚିରାଚରିତ ଆମର ଯାହା ଚାଲିଛି, ଶାଶୁ ବୋହୂରୁ ବାହାରିକି ଗୋଟେ ଅଲଗା ପ୍ରକାରର ସବଜେକ୍ଟ। ଲୋକମାନଙ୍କୁ ବହୁତ ପସନ୍ଦ ଆସିବ, ବହୁତ ଭଲ ପାଇବା ଦେବେ ଆଶା ଅଛି। ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଗୋଟେ ଜି-ସାର୍ଥକ ଗୋଟେ ଏତେ ଭଲ ପ୍ରୟାସ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜି-ସାର୍ଥକକୁ।
ନିହାତି ଛୁଇଁବ, କାହିଁକି ନା ସମସ୍ତେ ବହୁତ ମିସ୍ କରନ୍ତି ଗୋଟେ ଫ୍ୟାମିଲି ଷ୍ଟୋରି ଦେଖିବା ପାଇଁ। ସବୁ ଜାଗାରେ ଆପଣ ମାର୍କ କରିବେ, ହିରୋ ହିରୋଇନ୍ ଉପରେ ବେସ୍ଡ ହେଇକି ସିରିଏଲ୍ ଗୁଡ଼ା ଚାଲିଛି। ତ ଯେଉଁ ଫ୍ୟାମିଲି, ଆମେ ପରିବାରରେ ଯେଉଁ ବଞ୍ଚୁଛୁ, ତା'ର ଡେଲି ଘଟଣା ଯାହା ବି ହୁଏ, ତ ସେଇଟା କେଉଁଠି ନା କେଉଁଠି ସମସ୍ତେ ମିସ୍ କରନ୍ତି। ମୁଁ ବି ମିସ୍ କରେ, ସେମିତି ସିରିଏଲ୍ ଦେଖିବାକୁ ମୁଁ ବି ପାଉନି। ତ ମୁଁ ଭାବୁଛି ନିହାତି ସମସ୍ତେ ବହୁତ ପସନ୍ଦ କରିବେ ଆଉ ସିରିଏଲ୍ଟି ସମସ୍ତଙ୍କ ମନକୁ ଛୁଇଁ ପାରିବ।
ଜି-ସାର୍ଥକର ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଆଉ ଥରେ ଆକ୍ଟିଂକୁ ଏଣ୍ଟ୍ରି କରିବା ଗୋଟେ ଚ୍ୟାଲେଞ୍ଜିଂ ବୋଲି ମୁଁ ଭାବୁଛି। ବହୁତ ଦିନ ପରେ ମୁଁ ପୁଣି ଆସିଛି। ଡିଫରେଣ୍ଟ କାହାଣୀ, ଚିରାଚରିତ ଟାଇପ୍ର ଟିକେ ନାହିଁ, ଟିକେ ଅଲଗା ଅଛି, ଯେଉଁଟାକି ଆମର ଷ୍ଟାର୍ଟିଂରୁ ଅଡ଼ିଏନ୍ସ ମାନେ ଦୁଇ ଭଉଣୀଙ୍କର ଭଲ ପାଇବା, କେମିତି ଅଲଗା ହେଇଛନ୍ତି, ପୁଣି ଥରେ କେବେ ମିଶି ପାରିବେ କି ନାହିଁ, ସେଇ ପ୍ରଶ୍ନ ବି ସବୁବେଳେ ଆସୁଛି। ତ ତା ଉପରେ ଆଧାରିତ କାହାଣୀ ଗୋଟେ ଡିଫରେଣ୍ଟ କାହାଣୀ ବୋଲି ମୁଁ ଭାବୁଛି ଅଡ଼ିଏନ୍ସ ମାନଙ୍କ ପାଇଁ ହେବ।
ଜି-सार्थक कोशिश करती है कि हम दर्शकों का मनोरंजन करें। कोशिश करते हैं कि अलग अलग प्रकार की कहानियाँ लाए दर्शकों के लिए और रेगुलरली लाए। तो इस बार हम तीन शो एक साथ लॉन्च करने जा रहे हैं। 6:30 बजे शो है संध्या रागिनी, 7 बजे साथीरे का एक लीप लिया जा रहा है, तो वो तू मोरा साथीरे बोल के आ रहा है show. It is going to be the post marriage love story कैसे होता है और कपल के ज़िंदगी में क्या क्या प्रॉब्लम्स आती है और उन लोग कैसे फेस करते हैं और ओवरकम करते हैं, उसकी कहानी है।